Hello my dear students, Jay Jagannath. ପିଲାମାନେ, ମୁଁ ତୁମକୁ ଆଜି ଲାଟାଇସ୍ ପଦ୍ଧତିରେ ଗୁଣନ ସେଇଟା କେମିତି ହୁଏ ସେଇଟା ମୁଁ ଆଜି ତୁମକୁ ଶିଖେଇବି। ଯଦି ତୁମକୁ ଏଇ ଲାଟାଇସ୍ ପଦ୍ଧତିରେ ଗୁଣନଟା ଭଲ ଲାଗିବ, ତାହେଲେ ମୋର ସୀତିସ୍ତା କ୍ରିଏସନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଓକେ, ତ ଦେଖ, ଲାଟାଇସ୍ ପଦ୍ଧତିରେ ଗୁଣନ ଶିଖେଇବା ପୂର୍ବରୁ ମୁଁ ତୁମକୁ ଗୋଟେ ଚିହ୍ନ ଦେଖାଉଛି। ଦେଖ, ଏଇ ଚିହ୍ନଟା କ'ଣ? ଆମେ ଜାଣିଛେ ଏଇଟା ହେଉଛି ସ୍କୋୟାର, ବର୍ଗକ୍ଷେତ୍ର। ତ ବର୍ଗକ୍ଷେତ୍ରର ଏଇପଟ ସାଇଡ଼କୁ କୁହାଯାଏ ବାମ ପାର୍ଶ୍ୱ, ଏପଟକୁ କୁହାଯାଏ ଦକ୍ଷିଣ ପାର୍ଶ୍ୱ, ଏଇଟାକୁ କୁହାଯାଏ ଉପର, ଏଇଟାକୁ କୁହାଯାଏ ତଳ। ତ ଯଦି ମୁଁ ଏଇ ଯେଉଁ ବର୍ଗ ଚିତ୍ରକୁ ବର୍ତ୍ତମାନ ଅଧା କରିଦେବି, ତାହେଲେ ଏଇପଟଟାକୁ କୁହାଯିବ ଆମର, ଏଇ ଯେଉଁ ସ୍ଥାନଟାକୁ କୁହାଯିବ ଦଶକ ସ୍ଥାନ, ଏଇପଟ ସ୍ଥାନକୁ କୁହାଯିବ ଏକକ ସ୍ଥାନ। ଓକେ, ତ ଦେଖ, ମୁଁ ଏଇଠି ବର୍ତ୍ତମାନ ଗୋଟେ ନମ୍ବର ଲେଖିବି। କ'ଣ ଲେଖିଲି ଏଇଠି? ଏଇଠି ମୁଁ ଗୋଟେ ସଂଖ୍ୟା ଲେଖିଲି 24। ତ 24ରେ 2 ହେଉଛି ଦଶକ ସ୍ଥାନରେ, 4 ହେଉଛି ଏକକ ସ୍ଥାନରେ। ଓକେ, ତ ଦେଖ, ଏବେ ଆମେ ଲାଟାଇସ୍ ପଦ୍ଧତିରେ ଗୁଣନ କରିବା। ମୁଁ ପ୍ରଥମେ 24ରେ 5 ଗୁଣିବି। ତ 24ଟା ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା, 5ଟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଫାଷ୍ଟ ଯେହେତୁ ଆମର 24 ଅଛି, ତ ମୁଁ ପ୍ରଥମେ 2ଟା ବକ୍ସ କରିବି। ଓକେ, 2ଟା ବକ୍ସ ଦେଖ ଏଇଭଳି ଭାବରେ କଲି। ଏଇଠି ମୁଁ ଲେଖିଲି 2, ଏପଟରେ ମୁଁ ଲେଖିଲି 4। ତ ଏପଟରେ ଦେଖ 5 ଅଛି, ତ ମୁଁ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ସଂଖ୍ୟା ଲେଖିଲି 5। ତ ଏଠି ଯେଉଁ 2 ଆଉ 4 ଅଛି, ବର୍ତ୍ତମାନ ଦେଖ ମୁଁ ତାକୁ ଭାଙ୍ଗିଦେବି। ଦେଖ, 2 4ର ବକ୍ସକୁ ଭାଙ୍ଗିଦେଲି। ତାପରେ ମୁଁ 5ରେ 2 ଗୁଣିବି। 5 ଦୁନେ 10, 5 ଚଉ 20। ଓକେ, ଏମିତି ଲେଖିଲି। ତାପରେ ଦେଖ, ଆମେ ବର୍ତ୍ତମାନ ଇଚ୍ଛା ତଳ ପଟୁ ମିଶେଇବା। ଏଇଠି ଦେଖ ଖାଲି 0 ଅଛି, ତ ମୁଁ ଏଇଠି ରଖିବି 0। ତ ଏଠି 0 ଅଛି ଆଉ 2 ଅଛି, 0ରେ 2 ମିଶେଇ ଦେଲେ କେତେ ହେଇଯିବ? 2। ତାପରେ ଏପଟେ ଦେଖ ରହିଲା କେବଳ 1, ତ ମୁଁ ଏଇଠି ରଖିଲି 1। ତ କେତେ ଆସିଲା ଦେଖ, 120। ତାହେଲେ ଦେଖ, 24ରେ ଆମେ ଯଦି 5 ଗୁଣିବା 120 ହେଉଛି କି ନାହିଁ? 5 ଚଉ 20, 0 ରଖିନେଲା 2, 5 ଦୁନେ 10, 10 2 12। ତ 120 ଆନ୍ସର ଆସିଲା। ତାହେଲେ ଏଠି 1 2 0, ତାମାନେ 120 ଏଠି ଆନ୍ସର ହେଇଥିଲା କି ନାହିଁ? ଦେଖିଲ କେମିତି ହେଲା, ବୁଝିପାରିଲ ପିଲାମାନେ? ତାପରେ ଦେଖ, ଆମେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା। ଦେଖ, ମୁଁ ଏଇଠି ଗୋଟେ ସଂଖ୍ୟା ନେଉଛି 3 4 5, 345। ତା ସହିତ ମୁଁ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବି। ଏଇଠି ମୁଁ ନେଲି 12। ଓକେ, ମୁଁ ଏଠି କ'ଣ ନେଲି? 12। ତାହେଲେ ଦେଖ, ଏଠି ଯେହେତୁ ଆମର କ'ଣ ଅଛି, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତ ମୁଁ ଏଠି ଇଚ୍ଛା ବର୍ତ୍ତମାନ 3ଟା ଘର କରିବି। ଓକେ, ତ ଦେଖ, ଏଠି ଯେହେତୁ ଆମର 3ଟା ସଂଖ୍ୟା ଅଛି, ତ ମୁଁ ଇଚ୍ଛା 3ଟା ବର୍ଗକ୍ଷେତ୍ର କରିବି। କଲି 1 2 3। ତ ଏଇଛା 3ଟା ଯେଉଁ ବର୍ଗକ୍ଷେତ୍ର କଲି, ମୁଁ ତା ଉପରେ ସଂଖ୍ୟା ଲେଖିବି 3 4 5। ଓକେ, ତାପରେ ଦେଖ ଏପଟରେ ଅଛି ଆମର 12। 12 ଅଛି ମାନେ ମୁଁ ଡାହାଣ ପଟରୁ ଦକ୍ଷିଣ ପଟରୁ କ'ଣ କରିବି ନା 2ଟା ବକ୍ସ କରିବି। ଦେଖ, 2ଟା ବକ୍ସ ହେଲା। ଏଠି ରହିଲା ଆମର 1, ଏଠି ଲେଖିଲି 2। ତ ଏ ବକ୍ସଟାକୁ ଆମେ ଏମିତି ପୂରଣ କରିଦେବା। ଓକେ, 3 4 5କୁ ମୁଁ ଏମିତି ଲେଖିଲି 3 4 5। ଆଉ ଏପଟେ ଯେଉଁ ତାର ଯେଉଁ ମୁଁ ଗୁଣିଲି 12, 12କୁ ମୁଁ ଏପଟେ ସାଇଡ଼ରେ ଲେଖିଲି 1 2। ତ ବର୍ତ୍ତମାନ ଦେଖ, ତାକୁ ଆମେ ଏମିତି ଭାଙ୍ଗିଦେବା। ଦେଖିଲ? ତାପରେ ଏବେ ଆମେ ଗୁଣନ କରିବା। ଫାଷ୍ଟ କ'ଣ କରିବା ନା ଆମେ 1 ସହିତ 345କୁ ଗୁଣନ କରିବା, ତାପରେ 2 ସହିତ 345କୁ ଗୁଣନ କରିବା। ତାହେଲେ 1ରେ 3କୁ ଗୁଣନ କଲେ କେତେ ହେବ? 1 3 3। ତ ଦଶକ ଘରେ ରହିବ 0, ଏକକ ଘରେ ରହିବ 3। ତାପରେ 1 ଚଉ 4, ଦଶକ ଘରେ ରହିବ 0, ଏକକ ଘରେ ରହିବ 4। ତାପରେ 1 ପଞ୍ଚା 5, ଦଶକ ଘରେ ରହିବ 0, ଏକକ ଘରେ ରହିବ 5। ଓକେ, ତାପରେ ଆମେ 2ରେ ଗୁଣନ କରିବା ଠିକ୍ ସେମିତି। 2 3 6, ଏକକ ଘରେ ଦଶକ ଘରେ ରହିବ 0, ଏକକ ଘରେ ରହିବ 6। 2 ଚଉ 8, ଦଶକ ଘରେ ରହିବ 0, ଏକକ ଘରେ ରହିବ 8। 2 ପଞ୍ଚା 10, ଦଶକ ଘରେ ରହିବ 1, ଏକକ ଘରେ ରହିବ 0। ଓକେ, ଦେଖ ମୁଁ କେମିତି ଲେଖିଦେଲି। ତାପରେ ଦେଖ, ଆମେ ଏବେ ମିଶେଇବା। ତ ଏଠି କେବଳ 0 ଅଛି, ତ 0କୁ 0 ରହିଲା। ତାପରେ 5ରେ 1 8 ତିନିଟା ମିଶେଇବା, 5ରେ 1 ମିଶେଇଲେ 6, 6ରେ 8 ମିଶେଇଲେ 14, 14ରେ 1ରେ 4 14। ତ ଆମେ କ'ଣ କରିବା ନା ଏକକ ଘର ସ୍ଥାନର ସଂଖ୍ୟା 4 ଲେଖିବା, 1କୁ ଆମେ ଏଇପଟରେ ରଖିଦେବା ଅଲଗା। ଓକେ, ତାପରେ ଦେଖ ଏଇଠି ଆମେ ଚାରିଟା ସଂଖ୍ୟା ଅଛି, ତାପରେ ଆମେ ଏଇ ଚାରିଟା ସଂଖ୍ୟାକୁ ମିଶେଇବା। 0ରେ 4 ମିଶେଇଲେ 0, 0ରେ 4 ମିଶେଇଲେ 4, 4ରେ 0 ମିଶେଇଲେ ସେଇ 4, ତାପରେ 4ରେ ପୁଣି 6 ମିଶେଇଲେ 10, 10ରେ 1 ମିଶେଇଲେ 11, ପୁଣି ଏଠି ରଖିଲେ 1, 1 ରଖିକିରି ପୁଣି ଗୋଟେ 1 ସାଇଡ଼ରେ ରଖିଲେ। ତାପରେ ଆମେ ଏଇଠି ମିଶେଇବା 0 3 0, 0 3 0, 0ରେ 3 ମିଶେଇଲେ 3, 3ରେ 0 ମିଶେଇଲେ 3, 3ରେ ପୁଣି 1 ମିଶେଇ ଦେଲେ ଆମର ହେଇଯିବ 4। ତାପରେ ଏଠିକି 0କୁ 0 ଅଛି ରହିଲା, କିଛି ଲେଖିବା ଦରକାର ନାହିଁ। ତାହେଲେ ଏଠି ଆମର ସଂଖ୍ୟାଟା କ'ଣ ବାହାରିଲା? 4140। ତାପରେ ତମେ ଦେଖ ଏଇଠି ଦେଖ ଗୁଣିବ ହେଉଛି କି ନାହିଁ ଦେଖିବା। 345ରେ 12 ଗୁଣିଲେ 2 ପଞ୍ଚା 10, 2 ଚଉ 8, 1 9, 2 3 6, 5 କେ 5, 4 କେ 4, 3 କେ 3। ଦେଖ 0 9 5 14, 4 ରଖିନେଲା 1, 6 4 10, 10ରେ 1 ମିଶିଲେ 11, 1 ରଖିନେଲା 1, 3ରେ 1 ମିଶିଲେ 4, ତାହେଲେ 4140 ବାହାରିଲା। ତାହେଲେ ଏଠି ଆମର ବି ଲାଟାଇସ୍ ପଦ୍ଧତିରେ ବି ବାହାରିଲା 4140। ଓକେ, ତାପରେ ଆଉ ଗୋଟେ ଆମେ ଦେଖିବା ତିନି ଅଙ୍କ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ଓକେ, ତ ଆମେ ଏଠି 245ରେ 642 ଗୁଣିବା। ଓକେ, ତ ଦେଖ ତ ଫାଷ୍ଟ କ'ଣ କରିବା ଆମେ ଏମିତି ଗୋଟେ ବର୍ଗକ୍ଷେତ୍ର କରିଦେଲେ। ତ ଫାଷ୍ଟ ଏଠି ଆମର 245 ଅଛି, ତିନିଟା ଏଇଠି ଆମେ କରିଦେବା, କାଟିଦେବା। ଓକେ, ତାପରେ ଏପଟରେ ବି ଆମର ତିନିଟା ସଂଖ୍ୟା ଅଛି, ତ ଆମେ ଇଚ୍ଛା ତିନିଟା ହିଁ ସ୍କୋୟାର କରିଦେବା। ଓକେ, ତ ଏପଟେ ଆମେ ଲେଖିଦେବା 2 4 5, ଏପଟେ ରଖିଲେ 6 4 2। ଓକେ, 2 4 5 ସହିତ ଆମେ ଗୁଣନ କରିବା 6 4 2କୁ। ତାପରେ ଆମେ ଏମିତି କାଟି ଭାଙ୍ଗିଦେବା। ଓକେ, ତାପରେ ଏବେ ଆମେ ଗୁଣନ କରିବା। 6ରେ ଆଗେ 2 ଗୁଣିବା, 6 ଦୁନେ 12, ଦଶକ ଘରେ ରହିଲା 1, ଏକକ ଘରେ 2, 6 ଚଉ 24, ଦଶକ ଘରେ ରହିଲା 2, ଏକକ ଘରେ 4, 6 ପଞ୍ଚା 30, ଦଶକ ଘରେ 3, ଏକକ ଘରେ 0। ତାପରେ 4 ଦୁନେ 8, ଦଶକ ଘରେ 0, ଏକକ ଘରେ 8, 4 ଚଉ 16, ଦଶକ ଘରେ 1, ଏକକ ଘରେ 6, 4 ପଞ୍ଚା 20, ଦଶକ ଘରେ 0, ଏକକ ଘରେ ଦଶକ ଘରେ 2, ଏକକ ଘରେ 0। ତାପରେ 2 ଦୁନେ 4, ଦଶକ ଘରେ 0, ଏକକ ଘରେ 4, 2 ଚଉ 8, ଦଶକ ଘରେ 0, ଏକକ ଘରେ 8, 2 ପଞ୍ଚା 10, ଦଶକ ଘରେ 1, 1 10, ଏକକ ଘରେ 0। ଓକେ, ତାପରେ ଏବେ ଆମେ ମିଶେଇବା। ଦେଖ ଏଇଠି ଫାଷ୍ଟ ଆମର ଖାଲି 0 ଅଛି, ତ ଆମେ ଏଇଠି 0 ରଖିବା। ତାପରେ ଏମିତି ତିନିଟା ମିଶେଇବା, 8ରେ 1 0, 8ରେ 1 ମିଶେଇଲେ 9, 9ରେ 0 ମିଶେଇଲେ ସେଇ 9। ତାପରେ 4 0 ମିଶେଇଲେ 4, ତାପରେ 4 6 ମିଶେଇଲେ 10, 10ରେ 2 ମିଶେଇଲେ 12, 12 0 ମିଶେଇଲେ ସେଇ 12। ତ ଆମେ ଏଠି 2 ରଖି 1 ସାଇଡ଼ରେ ରଖିବା। ଓକେ, ତାପରେ 0ରେ 8 ମିଶେଇଲେ 8, 8ରେ 1 ମିଶେଇଲେ 9, 9ରେ 4 ମିଶେଇଲେ 13, 13 3 ମିଶେଇଲେ 16, 16ରେ 1 ମିଶେଇଦେବା 17। ତାପରେ ଏପଟେ ରଖିବା 7, ପୁଣି ଏକ୍ସଟ୍ରା 1 ରଖିଦେବା। ତାପରେ 0ରେ 2 ମିଶେଇଲେ 2, 2ରେ 2 ମିଶେଇଲେ 4, 4ରେ 1 ମିଶେଇ ଦେଲେ 5। ତାପରେ 1କୁ 1 ରହିଲା। ତାହେଲେ ଆମର ସଂଖ୍ୟାଟି କେତେ ବାହାରିଲା? 1 5 7 2 9 0। ତାହେଲେ ତୁମେ ଏଇଟା ଗୁଣନ କରିକିରି ଦେଖିବ ସାଧାରଣ ପ୍ରଣାଳୀରେ ଆମର 1,57,290 ବାହାରୁଛି କି ନାହିଁ। ତାହେଲେ ଏଇଭଳି ଭାବରେ ତୁମେ ଘରେ ଆଉ କିଛିଟି ସଂଖ୍ୟା ନେଇକିରି ପ୍ରାକ୍ଟିସ୍ କର। ଯଦି କିଛି ନ ଆସିଲା, ମୋର ଯଦି ନ ବୁଝିପାରିଲ, ମୋର କମେଣ୍ଟ ବକ୍ସରେ ତୁମେ କୋଶ୍ଚିନ୍ ଲେଖିକିରି ପଠେଇବ, ତ ଆମେ ଆଉ ଥରେ ଆନାଲାଇଜିସ୍ କରିବା। ଓକେ, ଯଦି ମୋର ଏଇ ଲାଟାଇସ୍ ପଦ୍ଧତିରେ ଗୁଣନଟା ତୁମମାନଙ୍କୁ ଭଲ ଲାଗିଥିବ ଆଉ ତୁମେ ସହଜରେ ବୁଝିପାରିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଣ୍ଡ ବେଲ୍ ଆଇକନ୍ଟିକୁ ଟିପିଦେବ, ଯାହାଫଳରେ କି ମୋର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ତୁମ ପାଖରେ ଫାଷ୍ଟ ପହଞ୍ଚିବ। Okay, thank you.